164 ବର୍ଷର କାଳିଆପଦା ମେଲଣ, 26ଟି ଜୀଉଙ୍କ ବିମାନ ମେଲଣରେ ସାମିଲ ହେଲେ। ମହାଦେବ ଏବଂ ରାଧାମାଧବଙ୍କ ଅଭିର ଆଦାନ ପ୍ରଦାନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଖରିଦା ବିନାୟକପୁର ପଞ୍ଚାୟତରେ କାଳିଆପଦାଠାରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଦୋଳ ମେଲଣ ଉତ୍ସବ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବ ଦୀର୍ଘ 164 ବର୍ଷରେ ପଦାର୍ପଣ କରିଥିବା ମେଲଣ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ ମେଲଣ ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଆସୁଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଠାକୁର ଅଧିକାରୀମାନେ ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ବିଭିନ୍ନ କାରୁକାର୍ଯ୍ୟରେ ବିମାନକୁ ସୁସଜ୍ଜିତ କରି ମେଲଣ ପାଇଁ ଆଣିଥାନ୍ତି। ଏ ଅବସରରେ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାର କରାଯାଇଥାଏ। ବିଭିନ୍ନ ଅଞ୍ଚଳରୁ ଦୋଳ ପୂର୍ଣ୍ଣିମା ରାତିରେ ଆତସବାଜି, ସୁସଜ୍ଜିତ ଆଲୋକମାଳା ଏବଂ ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ସହିତ ବିମାନରେ ବିଜେ ଶ୍ରୀ ରାଧାମାଧବଙ୍କୁ ପଟୁଆରରେ ଅଣାଯାଇଥାଏ। ଉକ୍ତ ବିମାନରେ ବିଜେ କରିଥିବା ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଆସି ଭିଡ଼ ଜମାଇଥାନ୍ତି। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲରେ ସଜ୍ଜିତ କରି ବିମାନକୁ ଆଣିଥାନ୍ତି। ଉକ୍ତ ମେଲଣ ଦେଖିବା ପାଇଁ ଆସୁଥିବା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ପରିଚାଳନା କରିବା ପାଇଁ ବାସୁଦେବପୁର ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ଯେପରି ସମସ୍ତେ ଶାନ୍ତି ଶୃଙ୍ଖଳାରେ ମେଲଣକୁ ବୁଲି ଦେଖିପାରିବେ ଶ୍ରଦ୍ଧାଳୁ। କମିଟି ପକ୍ଷରୁ ମଧ୍ୟ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଉକ୍ତ ମେଲଣ ଏକ ଭାଇଚାରାର ବାର୍ତ୍ତା ପ୍ରଦାନ କରିଥାଏ। ଏ ସମୟରେ କାଳିଆପଦାରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ବହୁ ଦୂରରୁ ଆସିଥିବା ଲୋକମାନେ ରାତିସାରା ଉଜାଗର ରହି ମେଲଣକୁ ମନଭରି ଉପଭୋଗ କରିଥିଲେ। ଏ ମେଲଣକୁ ଦେଖିବା ପାଇଁ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆସିଥାନ୍ତି। ମେଲଣକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପ୍ରଶାସନ ଏବଂ ପରିଚାଳନା କମିଟି ପକ୍ଷରୁ ଶାନ୍ତି କମିଟି ବୈଠକ ବସି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବାସୁଦେବପୁର ଥାନା ଅଧିକାରୀ ନିରଜ କୁମାର ସାମଲ କଡ଼ାକଡ଼ି ଭାବରେ ପହରା ଦେବା ସହିତ ଶାନ୍ତି ଶୃଙ୍ଖଳାରେ ମେଲଣ ଶେଷ ହୋଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଶିବଚରଣ ପ୍ରଧାନ, ବେଲଶଳିଆ ବାସିନ୍ଦା। ଏ କାଳିଆପଦା ମେଳନର ଓତପ୍ରୋତ ଭାବରେ ମୋ ଛୋଟବେଳୁ ମୁଁ ଜଡ଼ିତ। ମୋ ପୂର୍ବରୁ ମୋ ବାପା, ମୋ ଭାଇ ଏମାନେ ବି ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ଆମେ ଆମ ପାରମ୍ପରିକ ରୀତିରେ ଆମ ପରିବାର ଏ ଅନୁଷ୍ଠାନ ସହିତ ଜଡ଼ିତ।
କେତେ ବର୍ଷର ଇଏ ଅନୁଷ୍ଠାନ ଆଉ କେତେ ବିମାନ ଏଠି ସ୍ଥାନ ପାଇଛନ୍ତି?
160। ଆଜ୍ଞା, ଏ ମେଳନର ଆୟୁ ବାପା ଆଉ ଜେଜେ ଯାହା କହିଛନ୍ତି, ଆଜକୁ 150 ବର୍ଷରୁ ଉର୍ଦ୍ଧ୍ୱ। ଏ ବର୍ଷ 160 ବର୍ଷ, 60ତମ ଉତ୍ସବ ପାଳନ କରାଯାଉଛି। 7 ତାରିଖ ଦିନ ଉତ୍ସବ ହେବ, 160ତମ ଉତ୍ସବ ପାଳନ କରାଯିବ।
କେତେଟା ବିମାନ ଏଠି ସ୍ଥାନ ପାଇ?
25 ଜୀଉ ଅଛନ୍ତି, 25 ବିମାନ।
ଆଉ କ'ଣ କହିବେ, କେଉଁ କେଉଁ ଜାଗାରୁ ବିମାନ ସବୁ ଆସନ୍ତି?
ଖରିଦା ବିନାୟକପୁର, ବାଗଦା ବିନାୟକପୁର, ଗୁଆଗଡ଼ିଆ, ମାନେ ତିନିଟି ଗାଁରୁ, ପାଞ୍ଚଟି ଗାଁରୁ, ଦୁଇଟି ପଞ୍ଚାୟତରୁ ଏଠିକି ଠାକୁର ଆସନ୍ତି।
କେମିତି କ'ଣ ମ୍ୟାନେଜ କରାହେଉଛି?
ମ୍ୟାନେଜମେଣ୍ଟ କରିବା ପାଇଁ ଠାକୁର କମିଟି ଗୋଟେ ସ୍ୱତନ୍ତ୍ର ଅଛି। ଅଧିକାରୀମାନଙ୍କୁ ନେଇକି ଗୋଟେ ଠାକୁର କମିଟି କରାଯାଇଛି। ତତ୍ସଙ୍ଗେ ସଙ୍ଗେ ମେଳନର ଅନ୍ୟାନ୍ୟ ଯେଉଁ ମେଳା ଉତ୍ସବ ଅନ୍ୟାନ୍ୟ ପାଇଁ ଆଉ ଗୋଟେ କମିଟି କରାଯାଇଛି। ଗାଁର ଯୁବକମାନଙ୍କୁ ନେଇକି କମିଟି କରାଯାଇଛି, ସେ ମେଳା କଥା ବୁଝନ୍ତି ଏବଂ ଅଧିକାରୀମାନଙ୍କୁ ନେଇକି ଯେଉଁ କମିଟି ତିଆରି ହେଇଛି, ସେ ମେଳନ କଥା, ଠାକୁରମାନଙ୍କ କଥା ବୁଝନ୍ତି।
ଏଇ ସୁରକ୍ଷା କେମିତି କ'ଣ ଚାଲିଛି? ସୁରକ୍ଷା ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଅଛି?
ଆଜ୍ଞା? ସୁରକ୍ଷା ବ୍ୟବସ୍ଥା ଆମର ଆରକ୍ଷୀ ବାହିନୀଠୁ ଆରମ୍ଭ କରିକି ଗ୍ରାମର ଯୁବକମାନେ, ଗ୍ରାମର ବୟସ୍କମାନେ, ଶାନ୍ତି କମିଟି ତିଆରି ହୁଏ। ମାସ ମାସ ଧରି ମିଟିଂ ହୁଏ, ଶାନ୍ତି କମିଟି ତିଆରି ହୁଏ। ଶାନ୍ତି କମିଟି ମାଧ୍ୟମରେ ଥାନାବାଲାଙ୍କୁ ଅଣାଯାଏ, ଥାନାବାଲା ଫୋର୍ସ ଦିଅନ୍ତି। ଏଠି ସବୁ ପ୍ରକାର ସୁରକ୍ଷା। ଏପର୍ଯ୍ୟନ୍ତ କୌଣସି ଅଘଟଣ ଏ ଅନୁଷ୍ଠାନରେ 160 ବର୍ଷ ଭିତରେ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଅମରନାଥ ନାୟକ, ମୁଁ ପୋଲିସ ବିଭାଗରେ କାମ କରେ।
କ'ଣ କହିବେ, ଏଇ ଯେଉଁ କାଳିଆପଦା ମେଳନରେ କେତୋଟି ବିମାନ ଏଠି ସ୍ଥାନ ପାଇଛନ୍ତି ଆଉ କ'ଣ ଐତିହ୍ୟ ଅଛି?
ଏ ଐତିହ୍ୟ ଆମର ପିତୃପୁରୁଷମାନେ 150 ବର୍ଷ ପୂର୍ବରୁ ଏଇଟା ଆରମ୍ଭ କରିଥିଲେ। ଇଏ ବହୁତ ଜାକଜମକୀୟ ଚାଲେ। ଆଉ ଇଏ ଆମର ବର୍ତ୍ତମାନ 26ଟା ଯେଉଁ ଆସୁଛନ୍ତି ବିମାନ। ଏ ବିମାନ ଆମର ପ୍ରତ୍ୟେକ ଆମର ପଞ୍ଚାୟତରେ, ଗାଁ ଗହଳି ଏଠି ବହୁତ ପ୍ରସିଦ୍ଧ। ଏହା ନାଁ କାଳିଆପଦା ମେଳନ। ଏ ପାଖଆଖରେ ଏହାର ବହୁତ ନାମ ଅଛି। ଆଉ ସମସ୍ତେ ପ୍ରତ୍ୟେକ ଗାଁର ଲୋକମାନେ ଅତି ଆନନ୍ଦର ସହିତ ଭୋଗ କରନ୍ତି, ଏନ୍ଜୟ କରନ୍ତି। ବାଜା ବିଭିନ୍ନ ପ୍ରକାର ଆଣିଥାନ୍ତି। ତାପରେ ପ୍ରତ୍ୟେକ ପ୍ରଭୁ ସବୁବେଳେ 5 ଦିନ ଏଠି ରୁହନ୍ତି। ଆଉ ଏହା ପୂର୍ବରୁ ପ୍ରତ୍ୟେକ ଘରେ ଘରେ ପ୍ରଭୁ ବୁଲନ୍ତି ଆଉ ଭୋଗ ପାଆନ୍ତି। ଏ କାଳିଆପଦା ମେଳନରେ ଯଥେଷ୍ଟ ଭାବରେ ବହୁତ ନାମ ପ୍ରଚୁର ଅଛି। ଇଏ ବହୁତ ଉନ୍ନତ ଏଠି ଆପଣଙ୍କର ଶୃଙ୍ଖଳା ଭାବରେ ମାନେ ବିମାନ ଯେଉଁମାନେ ଆସନ୍ତି ତଥା ନିୟମ ଅନୁସାରେ ସେ ବିମାନ ଉପରେ ସୁନ୍ଦର ଭାବରେ ବସନ୍ତି, କିଛି ବିଶୃଙ୍ଖଳା ନାହିଁ। ଅତି ଉତ୍ତମ ମାଧ୍ୟମରେ ଆମର ଏ କାଳିଆପଦା ମେଳନ ଆମମାନଙ୍କ ପ୍ରତି, ଆମମାନଙ୍କ ପାଇଁ ଏଟା ଗୋଟେ ଆମ ପାଇଁ ଭାଗ୍ୟ, ଯେଉଁ ପିତୃପୁରୁଷମାନେ ତିଆରି କରିଥିଲେ, ଆଜି ଆମେମାନେ ତାକୁ ରକ୍ଷଣାବେକ୍ଷଣ କରିବାରେ ଆମେ ସକ୍ଷମ ହେଇପାରିଛୁ। ଆଉ ଇଏ ବିମାନ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ଏଥର ଗୋଟେ ବିମାନ ଅଧିକ ହେଇଛନ୍ତି, 25ଟା ଥିଲେ 26ଟା ହେଇଛନ୍ତି। ତେଣୁ ଆମେ ଇଏ ଯେଉଁ ପିତୃପୁରୁଷମାନେ ଯେଉଁ କରିଛନ୍ତି, ଏ ଯେଉଁ ଆମର ଯେଉଁ ମେଳନଟା ଅତି ସୁନ୍ଦର ମେଳନ। ସମସ୍ତେ ଯେଉଁମାନେ ବାହାରେ ରୁହନ୍ତି, ସେମାନେ ଯେତେ ଯାହା ହେଲେ ଇଏ ହୋଲି ସମୟରେ ସମସ୍ତେ ଆସନ୍ତି ଗାଁକୁ ଏଠି ଏନ୍ଜୟ କରିବା ପାଇଁ। ଏଠି ଆମର ରହିଲେ ମେନ୍ ଠାକୁର ରହିଲେ ଆମର ଇଏ ରହିଲେ ରାମଲାଲା, ମଦନମୋହନ, ଆଉ ଭିତରେ ସବୁ ଠାକୁର ଆମର ଇଏ ମଣ୍ଡପ ଉପରେ ବସନ୍ତି। 5 ଦିନ ସୁନ୍ଦର ଭାବରେ ଆମର ଯାତ୍ରା ବି ହୁଏ, ଯଜ୍ଞ ବି ହୁଏ। ଆଉ ସମସ୍ତେ ବହୁତ ଦୂରରୁ ଲୋକମାନେ ଆସନ୍ତି ଆମର ଏଠି ଉପଭୋଗ ଦର୍ଶନ କରନ୍ତି, ଏନ୍ଜୟ କରନ୍ତି ସୁନ୍ଦର ଭାବରେ ପରିବାର ସହିତ ଆସନ୍ତି। ଏଟା ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ମେଳନ। ଏ ମେଳନ ନାଁ ହେଉଛି ବିନାୟକପୁର କାଳିଆପଦା।
ଏଇଟା ଆପଣଙ୍କ ପରିଚୟ?
ଲକ୍ଷ୍ମୀକାନ୍ତ ପଣ୍ଡା।
ଏଇ ଯେଉଁ ମେଳନ ଚାଲିଛି, କାଳିଆପଦା ମେଳନ, କ'ଣ
ମୁଁ ହେଉଛି କାଳିଆପଦା ମେଳନ ସମିତିର ସମ୍ପାଦକ।
ଆଉ କ'ଣ କହିବେ, କେମିତି କ'ଣ ମେଳନ ଚାଲିଛି?
ଇଏ ମେଳନ ମାନେ ଗତ 1863 ମସିହାରେ ଆରମ୍ଭ ହୋଇଛି ଏବଂ ଏବେ ତାର 164ତମ ବାର୍ଷିକ ଉତ୍ସବ ପାଳନ କରୁଛି। ତେଣୁ ମହା ଆଡ଼ମ୍ବରରେ ଆମର ଶୋଭାଯାତ୍ରା ଆରମ୍ଭ ହୋଇ ଏଇଟା ପ୍ରତିପଦରେ ଆରମ୍ଭ ହୁଏ ଏବଂ 5 ଦିନ ଧରି ଏଠି ମେଳନ ସମାହିତ ହୁଏ। ଇଏ ଯଜ୍ଞରେ ଆମର ଯେ ଗୀତା ଯଜ୍ଞ ଚାଲେ, ଏ ଗୀତା ଯଜ୍ଞର ପୂର୍ଣ୍ଣାହୁତି ଯେଉଁଦିନ ହୁଏ, ତା ପରଦିନ ଠାକୁର ଏଠାରେ ବିଦାୟ ନିଅନ୍ତି ଏବଂ ଏଠାରେ ଅନେକ ଭକ୍ତ ଯେପରିକି ଯାତ୍ରା ପାର୍ଟି ମଧ୍ୟ ଏଠି ଯାତ୍ରା ଆସିକି ଅଭିନୟ କରେ। ଏଥର ବେତା ହେଇଯାଇଛି, ଯାତ୍ରା ପାର୍ଟି ଆସିପାରୁନାହିଁ। ତେଣୁ ଯାହା ହଉ, ତାହା ମାନେ ବଦଳରେ ଏଠି ଗୋଟେ କିଛି କାର୍ଯ୍ୟକ୍ରମ ଆମେ କରିବା ପାଇଁ ବ୍ୟବସ୍ଥା କରୁଛୁ।
କେତୋଟି ମେଢ଼ ସ୍ଥାନ ପାଇଛନ୍ତି?
25ଟି ମେଢ଼ ସ୍ଥାନ ପାଇଛନ୍ତି ଏବଂ ଡାହାଣ ରହିଛନ୍ତି ମଦନମୋହନ ମହାପ୍ରଭୁ ଏବଂ ବାମ ରହିଛନ୍ତି ରସିକରାୟ ମହାପ୍ରଭୁ। ଆଉ ଅନ୍ୟ ଯେଉଁମାନେ ମଝିରେ ଅବସ୍ଥାନ କରୁଛନ୍ତି। ଆଉ
ଏ କେଉଁ କେଉଁ ସ୍ଥାନରୁ ଆସନ୍ତି?
ଏସବୁ ଆମର ଦୁଇଟା ପଞ୍ଚାୟତ ଅନୁଷ୍ଠିତ ହେଉଛି, ବିନାୟକପୁର ଗ୍ରାମ ପଞ୍ଚାୟତ ଏବଂ ଗୁଆହାଟିଆ ଗ୍ରାମ ପଞ୍ଚାୟତ। ତେଣୁ ବିନାୟକପୁର ପଞ୍ଚାୟତରୁ ଯେ ହାରାହାରି ଖର୍ଦ୍ଧା ବିନାୟକପୁର, ବାଗଦା ବିନାୟକପୁର ଏବଂ ଏ ପଞ୍ଚାୟତରୁ ଆମ ବିନାୟକପୁର ପଞ୍ଚାୟତରୁ ହାରାହାରି 20ଟି ବିମାନ ଏବଂ ଗୁଆହାଟିଆ ପଞ୍ଚାୟତରୁ 5ଟି ଭଳି ବିମାନ ଏ ମେଳନକୁ ଆଗମନ କରୁଛନ୍ତି।
କେମିତି କ'ଣ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା?
ଶାନ୍ତି ଶୃଙ୍ଖଳା ସହିତ ଆମେ ଆମର ସବୁ ଅଧିକାରୀମାନଙ୍କୁ ନେଇ ଗୋଟେ କମିଟି କରାଯାଇଛି ଏବଂ ଏ ଅଧିକାରୀମାନେ ଏ କମିଟିକୁ ପରିଚାଳନା କରୁଛନ୍ତି। ତାରି ମଧ୍ୟରେ ଆମର ସମ୍ପାଦକ, ସଭାପତି, କୋଷାଧ୍ୟକ୍ଷ, ଭାଇସ୍ ପ୍ରେସିଡେଣ୍ଟ ଆଉ ସହ ସମ୍ପାଦକ ଏସବୁର ବ୍ୟବସ୍ଥା ଅଛି ଏବଂ ଏ କୋର କମିଟି ମାଧ୍ୟମରେ ସବୁ ଅଧିକାରୀମାନଙ୍କୁ ଅବଗତ କରାଦିଆଯାଏ ଏବଂ ବର୍ଷକୁ ଅତି କମରେ 5-7ଟି ବୈଠକ ହୁଏ। ଗ୍ରାମ୍ୟ ବୈଠକ ମଧ୍ୟ ବର୍ଷ ଦୁଇଥର ଡକାଯାଏ ଏବଂ ସେ ବୈଠକରେ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆମର ଜୀଉମାନେ ଆଗମନ କରିବେ ଏବଂ ତା'ର ମାନେ ନିଜ ନିଜର ଦାୟିତ୍ୱ ନିଜେ ବହନ କରିବେ। ତା ଛଡ଼ା ଗୋଟେ ଶାନ୍ତି କମିଟି ମଧ୍ୟ ଗଠନ କରାଯାଉଛି ପଞ୍ଚାୟତ ଲୋକମାନଙ୍କୁ ନେଇକି, ଦୁଇଟା ପଞ୍ଚାୟତ ଲୋକମାନଙ୍କୁ ନେଇକି। ସେ ଶାନ୍ତି କମିଟି ମଧ୍ୟ ନିରାପତ୍ତା ପ୍ରତି ଅନେକ ସାବଧାନତା ଅବଲମ୍ବନ କରନ୍ତି। ଯାହା ହଉ, ଯେ କଥା ହେଉଛି, ଯେତେବେଳେ ବହୁ ଜନ ମିଳିତ ହୁଅନ୍ତି, ନିଶ୍ଚିତ ଭାବରେ କିଛି କଳିତକରାଳ ସୃଷ୍ଟି ହେଇଯାଏ। ତଥାପି ତାକୁ ସଙ୍ଗେ ସାଙ୍ଗେ ଆମେ ସମାଧାନ କରି ତା'ର ମାନେ
ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଆମକୁ ଏଠି କିଛି ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ଯାହାଫଳରେ ଏଇ ବର୍ଷ ଏଠି ଆମେ ଏ ମଣ୍ଡପଟା ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଥିଲା, ଏ ମଣ୍ଡପର ପୁନରୁଦ୍ଧାର କରିଛୁ, ତାକୁ ପୁନର୍ନିର୍ମାଣ କରିଛୁ ଏବଂ ତା ଆଗରେ 5 ଫୁଟ କଂକ୍ରିଟ୍ କରିଛୁ।
ଆପଣଙ୍କ ପରିଚୟଟା?
ମୋ ନାଁ ଗଜେନ୍ଦ୍ର ପ୍ରସାଦ ମିଶ୍ର। ଏବେ ମୁଁ ବର୍ତ୍ତମାନ ଏ ସମିତିର, ଏ ମେଳନ ସମିତିର ସଭାପତି ଅଛି ଏବଂ ଏ ଅନୁଷ୍ଠାନର ପ୍ରାୟ ବହୁ ବର୍ଷ ଧରି ମୁଁ ପୂର୍ବରୁ ସମ୍ପାଦକ ଥିଲି ଏବଂ ଏବେ ସଭାପତି କାର୍ଯ୍ୟ ନିର୍ବାହ କରୁଛି। କିନ୍ତୁ 165ତମ, 164ତମ ଆମର ବାର୍ଷିକ ଏଠି ସାମ୍ବତ୍ସିକ ଉତ୍ସବ ପାଳନ ହେବାକୁ ଯାଉଛି। ତେଣୁ ଏହି ଅବସରରେ ଆମେ ଏ ବର୍ଷ ସାମ୍ବତ୍ସିକ ଉତ୍ସବରେ ଆମର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ଏବଂ ଇଏ ଜିଲ୍ଲା ପରିଷଦ ନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ବିଶ୍ୱାଳ ଏବଂ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ସଭ୍ୟା ଜୟନ୍ତୀ ବାରିକ ଏବଂ ସରପଞ୍ଚ ଏବଂ ସମିତି ସଭ୍ୟ, ଏମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ ଏବଂ ସେମାନେ ସହୃଦୟର ସହିତ ଆମ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ସାମ୍ବତ୍ସିକ ଉତ୍ସବରେ ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି।
ସଭ୍ୟା।
ଏଇ ଯେଉଁ ମେଳନରେ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଚାଲିଛି?
ଏଠି ଆମର ଗୀତା ଯଜ୍ଞ ହେଉଛି। ଗୀତା ଯଜ୍ଞ ପ୍ରାୟ 1984 ମସିହାରୁ, 84 ମସିହା ଠାରୁ ଏ ଗୀତା ମହାଯଜ୍ଞ ହେଇ ଆସୁଛି ଏବଂ ଗୀତା ମହାଯଜ୍ଞରେ ବୈଦିକ ବ୍ରାହ୍ମଣମାନଙ୍କ ସହିତ ଅନ୍ୟାନ୍ୟ ଯେଉଁ ସହକର୍ମୀ ମଧ୍ୟ ସହଯୋଗୀ, କେବଳ ଆମର ଅଧିକାରୀ ଭାଇ ନୁହନ୍ତି, ଯେ ଗ୍ରାମ୍ୟ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।